କେଉଁ ଅନୁସୂଚୀ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥାନ୍ତି? 74ତମ ଅନୁସୂଚୀ ଦ୍ୱାରା ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥାନ୍ତି। 74ତମ ଅନୁସୂଚୀ ଦ୍ୱାରା ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥାନ୍ତି। ଇଣ୍ଡସ୍ ଉପତ୍ୟକା ସଭ୍ୟତାର କାଲିବାଙ୍ଗନ ସ୍ଥାନ କେଉଁ ନଦୀ କୂଳରେ ଅବସ୍ଥିତ? ଇଣ୍ଡସ୍ ଉପତ୍ୟକା ସଭ୍ୟତାର କାଲିବାଙ୍ଗନ ସ୍ଥାନ ଘାଗରା ନଦୀ କୂଳରେ ଅବସ୍ଥିତ। ଇଣ୍ଡସ୍ ଉପତ୍ୟକା ସଭ୍ୟତାର କାଲିବାଙ୍ଗନ ସ୍ଥାନ ଘାଗରା ନଦୀ କୂଳରେ ଅବସ୍ଥିତ। ଡକ୍ଟର ଆମ୍ବେଦକର କେଉଁ ମୌଳିକ ଅଧିକାରକୁ ଆମ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଉଲ୍ଲେଖ କରିଛନ୍ତି? ଡକ୍ଟର ଆମ୍ବେଦକର ଶୋଷଣ ବିରୋଧରେ ଅଧିକାରକୁ ଆମ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଉଲ୍ଲେଖ କରିଛନ୍ତି। ଶୋଷଣ ବିରୋଧରେ ଅଧିକାରକୁ ହୃଦୟ ବା ଆତ୍ମା ବୋଲି କହିଛନ୍ତି। ସମାନ କାର୍ଯ୍ୟ ପାଇଁ ସମାନ ଦରମା ହେଉଛି ଏକ ଡ୍ୟାସ୍, ଯାହା ଆଇନ ଆଗରେ ସମାନତାକୁ ସୁନିଶ୍ଚିତ କରେ। ସମାନ କାମ ପାଇଁ ସମାନ ଦରମା ହେଉଛି ଏକ ମୌଳିକ ଅଧିକାର ଅଟେ, ଏକ ମୌଳିକ ଅଧିକାର ଅଟେ। ପୃଥିବୀର ଅକ୍ଷାଂଶର କଳ୍ପନା ରେଖା ଯାହା ଭାରତକୁ ପ୍ରାୟ ଦୁଇଟି ସମାନ ଭାଗରେ ବିଭକ୍ତ କରେ, ତାହାକୁ କ'ଣ କୁହାଯାଇଥାଏ? ତାହାକୁ କର୍କଟ କ୍ରାନ୍ତି ବୋଲି କୁହାଯାଇଥାଏ। କର୍କଟ କ୍ରାନ୍ତି ଭାରତର ଆଠଟି ଷ୍ଟେଟ୍ ଦେଇ ଯାଇଅଛି: ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତ୍ରିପୁରା, ମିଜୋରାମ ଦେଇ ଯାଇଅଛି। 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସୂତ୍ରଧର କିଏ ଥିଲେ ଏବଂ କିଏ ଥିଲେ? ଜେନେରାଲ ଡାୟର ଥିଲେ। 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ପଞ୍ଜାବର ଅମୃତସରଠାରେ, ତାର ସୂତ୍ରଧର ଥିଲେ ଜେନେରାଲ ଡାୟର, ଯାହାଙ୍କ ନିର୍ଦ୍ଦେଶରେ ଗୁଳିଚାଳନା ହୋଇଥିଲା। ଜେନେରାଲ ଡାୟରଙ୍କୁ କେଉଁ ଭାରତୀୟ ଇଂଲଣ୍ଡରେ ଗୁଳି କରି ଜାଲିଆନାୱାଲାବାଗର ପ୍ରତିଶୋଧ ନେଇଥିଲେ? ଉଧମ ସିଂ। ଜେନେରାଲ ଡାୟର ଭାରତରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କରିଥିଲେ, ଯାହାଫଳରେ ତାଙ୍କୁ ଉଧମ ସିଂ ଯାଇ ଇଂଲଣ୍ଡରେ ହତ୍ୟା କରିଥିଲେ। ଆକବରଙ୍କ ଅର୍ଥମନ୍ତ୍ରୀ କିଏ ଥିଲେ? ଆକବରଙ୍କ ଅର୍ଥମନ୍ତ୍ରୀ ଥିଲେ ରାଜା ତୋଡ଼ରମଲ ବା ଆକବରଙ୍କ ଦରବାରର ଫାଇନାନ୍ସ ମିନିଷ୍ଟର ଥିଲେ ରାଜା ତୋଡ଼ରମଲ। କେଉଁ ବର୍ଷ ପୃଥିବୀ ଦିବସରେ କୁହାଯାଇଥିଲା "End plastic pollution"? End plastic pollution ବୋଲି 2018 ମସିହାରେ କୁହାଯାଇଥିଲା। ପୃଥିବୀ ଦିବସରେ ଏଣ୍ଡ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବୋଲି 2018 ମସିହାରେ କୁହାଯାଇଥିଲା। ଜଣେ ରାଜ୍ୟପାଳଙ୍କୁ ରାଜ୍ୟ ବାହାରର ରାଜନୈତିକ ଦୃଷ୍ଟିକୋଣରୁ ବିଚ୍ଛିନ୍ନ ସମ୍ମାନିତ ବ୍ୟକ୍ତି ହେବା ଆବଶ୍ୟକ ବୋଲି କେଉଁ ଆୟୋଗ ପରାମର୍ଶ ଦେଇଛନ୍ତି? ସରକାରିଆ କମିଶନ। ସରକାରିଆ କମିଶନ କହିଛନ୍ତି ଯେ ଜଣେ ଯିଏ ରାଜ୍ୟପାଳ ହେବେ, ସେ ଉକ୍ତ ରାଜ୍ୟର ବ୍ୟକ୍ତି ହୋଇଥିବେ ବୋଲି କୌଣସି ଆବଶ୍ୟକତା ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଦାୟିତ୍ୱ କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଦାୟିତ୍ୱ ଦେଇଥିଲେ ରାସବିହାରୀ ବୋଷ। ଇ ବର୍ଜ୍ୟବସ୍ତୁ ଉତ୍ପାଦନରେ ଭାରତର ବିଶ୍ୱସ୍ତରୀୟ ମାନ୍ୟତା ହେଉଛି ପଞ୍ଚମ। ଇ ବର୍ଜ୍ୟବସ୍ତୁ ଉତ୍ପାଦନରେ ଭାରତର ବିଶ୍ୱସ୍ତରୀୟ ମାନ୍ୟତା ହେଉଛି ପଞ୍ଚମ। କେଉଁ ସଂଶୋଧନ ଅଧିନିୟମରେ ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା? 61ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା। 61ତମ ସମ୍ବିଧାନ ସଂଶୋଧନ ଆଇନ 1988 ମସିହାରେ। କର୍କଟ କ୍ରାନ୍ତି, ମକର କ୍ରାନ୍ତି ଏବଂ ଭୂମଧ୍ୟରେଖା ଏହି ତିନୋଟି ପୃଥିବୀର କେଉଁ ମହାଦେଶ ଦେଇ ଅତିକ୍ରମ କରିଛି? କର୍କଟ କ୍ରାନ୍ତି ଯାଇଛି, ମକର କ୍ରାନ୍ତି ଯାଇଛି ଏବଂ ଭୂମଧ୍ୟରେଖା, ଏହି ତିନୋଟି ଯାକ ଆଫ୍ରିକା ମହାଦେଶ ଦେଇ ଯାଇଛି। ଆଫ୍ରିକା ମହାଦେଶ ଯାଇ ଅତିକ୍ରମ କରିଅଛି। ଭାରତ ଦେଇ ଅତିକ୍ରମ କରିଛି କେବଳ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି। କେଉଁ ବର୍ଷରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଦ୍ୱାରା ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। କାହାର ଅନ୍ୟ ନାମ ବେଦାନ୍ତ? ଉପନିଷଦର ଅନ୍ୟ ନାମ ହେଉଛି ବେଦାନ୍ତ। କେଉଁ ଅନୁସୂଚୀ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥାନ୍ତି? 74ତମ ସମ୍ବିଧାନ, 74ତମ ଅନୁସୂଚୀ ଦ୍ୱାରା ବା 74 ସେଡ୍ୟୁଲ୍ ଦ୍ୱାରା ରାଷ୍ଟ୍ରପତିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥାନ୍ତି। ଇଣ୍ଡସ୍ ଉପତ୍ୟକା ସଭ୍ୟତା କାଲିବାଙ୍ଗନ କେଉଁ ନଦୀ କୂଳରେ ଅବସ୍ଥିତ? ଘାଗରା ନଦୀ କୂଳରେ ଅବସ୍ଥିତ। ଡକ୍ଟର ଆମ୍ବେଦକର କେଉଁ ମୌଳିକ ଅଧିକାରକୁ ଆମ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଉଲ୍ଲେଖ କରିଛନ୍ତି? ଶୋଷଣ ବିରୋଧର ଅଧିକାରକୁ ଭାରତ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି ଉଲ୍ଲେଖ କରିଛନ୍ତି। ସମାନ କାମ ପାଇଁ ସମାନ ଦରମା ହେଉଛି ଏକ ଡ୍ୟାସ୍, ଯାହା ଆଇନ ଆଗରେ ସମାନତାକୁ ସୁନିଶ୍ଚିତ କରେ। ଆଇନ ଆଗରେ ସମସ୍ତେ ସମାନ ବୋଲି କୁହାଯାଇଥାଏ, ତାକୁ ମୌଳିକ ଅଧିକାର ବୋଲି କୁହାଯାଇଥାଏ। ପୃଥିବୀର ଅକ୍ଷାଂଶର କଳ୍ପନା ରେଖା ଯାହା ଭାରତକୁ ପ୍ରାୟ ଦୁଇଟି ସମାନ ଭାଗରେ ବିଭକ୍ତ କରେ, ତାହାକୁ କ'ଣ ବୋଲି କୁହାଯାଇଥାଏ? ତାହାକୁ କର୍କଟ କ୍ରାନ୍ତି ବୋଲି କୁହାଯାଇଥାଏ। 1919 ମସିହା ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସୂତ୍ରଧର କିଏ ଥିଲେ? ଜେନେରାଲ ଡାୟାର ଥିଲେ। ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? ଜେନେରାଲ ଡାୟରଙ୍କୁ ଇଂଲଣ୍ଡରେ ଗୁଳି କରି ଉଧମ ସିଂ ହତ୍ୟା କରିଥିଲେ। ଆକବରଙ୍କ ଅର୍ଥମନ୍ତ୍ରୀ କିଏ ଥିଲେ? ଆକବରଙ୍କ ଅର୍ଥମନ୍ତ୍ରୀ ଥିଲେ ରାଜା ତୋଡ଼ରମଲ।
କେଉଁ ବର୍ଷ ପୃଥିବୀ ଦିବସରେ କୁହାଯାଇଥିଲା ଏଣ୍ଡ ପ୍ଲାଷ୍ଟିକ୍ ପଲ୍ୟୁସନ୍? 2018 ମସିହାରେ କୁହାଯାଇଥିଲା ଏଣ୍ଡ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଜଣେ ରାଜ୍ୟପାଳଙ୍କୁ ରାଜ୍ୟ ବାହାରର ରାଜନୈତିକ ଦୃଷ୍ଟିକୋଣରୁ ବିଚ୍ଛିନ୍ନ ସମ୍ମାନିତ ବ୍ୟକ୍ତି ହେବା ଆବଶ୍ୟକ ବୋଲି କେଉଁ ଆୟୋଗ ପରାମର୍ଶ ଦେଇଥିଲେ? ସରକାରିଆ କମିଶନ। 1983 ମସିହାରେ ଆସିଥିଲା ସରକାରିଆ କମିଶନ। ସିଏ ଏହା ମଧ୍ୟ କହିଥିଲେ ଯେ ଯିଏ ରାଜ୍ୟପାଳ ହେବେ, ସିଏ ଉକ୍ତ ରାଜ୍ୟର ନାଗରିକ ହୋଇଥିବେ ବୋଲି କୌଣସି ଆବଶ୍ୟକତା ନାହିଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଦାୟିତ୍ୱ କିଏ ଦେଇଥିଲେ? ରାସବିହାରୀ ବୋଷ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଦାୟିତ୍ୱ ଦେଇଥିଲେ ରାସବିହାରୀ ବୋଷ। ଇ ବର୍ଜ୍ୟବସ୍ତୁ ଉତ୍ପାଦନରେ ଭାରତର ବିଶ୍ୱସ୍ତରୀୟ ମାନ୍ୟତା ହେଉଛି ପଞ୍ଚମ। କେଉଁ ସଂଶୋଧନ ଅଧିନିୟମରେ ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଗଲା? 61ତମ ସମ୍ବିଧାନ ସଂଶୋଧନ ଆଇନରେ ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଗଲା 1988 ମସିହାରେ। କର୍କଟ କ୍ରାନ୍ତି, ମକର କ୍ରାନ୍ତି, ଭୂମଧ୍ୟ ରେଖା, ଏଇ ତିନୋଟି ଯାକ କେଉଁ ମହାଦେଶ ଦେଇ ଯାଇଛି? ଆଫ୍ରିକା ମହାଦେଶ ଦେଇ ଯାଇଅଛି। କେଉଁ ବର୍ଷରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। କାହାର ଅନ୍ୟ ନାମ ବେଦାନ୍ତ? ଉପନିଷଦର ଅନ୍ୟ ନାମ ହେଉଛି ବେଦାନ୍ତ।